ସରକାର କା ମାଲ ଦରିଆ ମେ ଡାଲ। ଆମେ ଅଛୁ ବର୍ତ୍ତମାନ ଆନନ୍ଦପୁର ବ୍ଲକର ଯେଉଁ ଗୁହାଳିଆ ଗ୍ରାମ ଅଛି, ବାଇଲୋ ପଞ୍ଚାୟତର ସେଇ ଗୁହାଳିଆ ଗ୍ରାମରେ ଅଛୁ। ସେ ଗୁହାଳିଆ ଗ୍ରାମର ଯେଉଁ କାଜୁ ବାଦାମ ବାଡ଼ି ଯେଉଁ ସାହି ଅଛି, ସେ ସାହିରେ ଦେଖନ୍ତୁ ଗୋଟେ ପୋଖରୀ ନିର୍ମାଣ ହୋଇଥିଲା, ଯାହାକି କହିପାରିବା ଇଏ ପୁରା ଫଳକ ଯେଉଁ ଅଛି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯେଉଁ ଯୋଜନା ଅଛି, ସେଇ ଯୋଜନା ମଧ୍ୟରୁ କାର୍ଯ୍ୟର ନାମ ଥିଲା ନୂତନ ପୋଖରୀ ଖନନ, ଯାହାକି କାଜୁବାଡ଼ି ସାହିରେ ଯେଉଁ ପୋଖରୀଟି ଖୋଳା ହେଇଥିଲା ସେ ଗୁହାଳିଆ ଗ୍ରାମରେ। ଏ ପ୍ରକଳ୍ପର ଯେଉଁ ଅଟକଳ ପରିମାଣ ପାଖାପାଖି ଦେଖୁଥିବେ 10 ଲକ୍ଷ ଟଙ୍କା। ମୋର ସହଯୋଗୀ କହିବି ଥରେ ସିଧାସଳଖ ଦେଖେଇବେ ଯେଉଁ ପୋଖରୀଟି ଅଛି, ଆମ ପାଖରେ ଯେଉଁ ପୋଖରୀଟି ଅଛି, ସେ ପୋଖରୀଟି ଦେଖୁଥିବେ ଯେଉଁଭଳି ଭାବରେ ଏଠି ଗାଧେଇବା ତ ଦୂରର କଥା, ଲୋକମାନେ ଯେଉଁଭଳି ଅଭିଯୋଗ କରୁଛନ୍ତି ସେ ଗୋଡ଼ ପଶେଇବାକୁ ମଧ୍ୟ ଗୋଟିଏ ପ୍ରକାର ସେ ଘୃଣା ଭାବ କରୁଛନ୍ତି। ଯେଉଁ ପୋଖରୀଟି ପାଖାପାଖି କହିପାରିବା ଯେଉଁ ଫଳକରେ ଯେଉଁ ଲେଖାଯାଇଛି 10 ଲକ୍ଷ ଟଙ୍କା, ସେ ପୋଖରୀଟିର ଦାମ ହେଲା ପ୍ରକୃତରେ 10 ଲକ୍ଷ ଟଙ୍କା ଆସିଛି ବୋଲି ଯାହା ଫଳକରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏଠି ମୋଟାମୋଟି ଭାବରେ ଯଦି କହିବାକୁ ଯିବା, ଏଇ ଯେଉଁ ପୋଖରୀଟି ପାଖାପାଖି ସେ ଯେଉଁଭଳି ଭାବରେ ଖୋଳା ଯାଇଛି, ସେ ଗାଧେଇବା ତ ଦୂରର କଥା, ସେଇ ସାହି ବାସିନ୍ଦାମାନେ ସିଧାସଳଖ ଏ ପୋଖରୀକୁ ଗୋଟେ ଘୃଣା କରୁଛନ୍ତି। କାରଣ ଗତ ବର୍ଷ ଆସିଥିଲା ପୋଖରୀକୁ ଯେଉଁ ଖୋଳା ଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ପୋଖରୀଟି ସମ୍ପୂର୍ଣ୍ଣ ଭାବରେ ପୂରଣ ହେଇଛି କି ନାହିଁ ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ବି ଗୋଟିଏ ପ୍ରକାର କହିପାରିବା ସନ୍ଦେହ ଲାଗୁଛି। ପୋଖରୀଟି ପ୍ରକୃତରେ କାମ ସରିଛି କି ନାହିଁ ତାକୁ ନେଇକି ଗୋଟିଏ ପ୍ରକାର ଆମେ ଯେଉଁ ସନ୍ଦେହ କରୁଛୁ। ଅନ୍ୟପଟରେ ଆମ ସହିତ ଅଛନ୍ତି ଯିଏ ଯେଉଁ ଭାଇ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ପୋଖରୀଟି କେତେ ଦିନ ହେଲା ଖୋଳା ହେଇଥିଲା ଆଉ କ'ଣ ଦେଖୁଛନ୍ତି ପୋଖରୀର?
ଆଜ୍ଞା, ପୋଖରୀଟା 6 ମାସ ପୂର୍ବରୁ ଖୋଲା ହେଇଥିଲା, କିନ୍ତୁ ସେ ପୋଖରୀ ଗଲାବେଳକୁ ଆମକୁ ଘୃଣା ଲାଗୁଛି। କାହିଁକିନା ସେଠି ସେମାନେ କହିଥିଲେ ଯେ ପାହାଚ କରିବା ପାଇଁ କି ଯେକୌଣସି ସବୁ କାମ କରିବା ପାଇଁ, କିନ୍ତୁ ସେ କାମ କିଛି କରିନାହାନ୍ତି। ଆପଣ ଦେଖନ୍ତୁ ସେ ପୋଖରୀ କ'ଣ କେମିତି ହେଇଛି। ସେ ପୋଖରୀର ଆମେ ଗାଧୋଇବା ପାଇଁ ଗଲାବେଳକୁ ଆମକୁ ଘୃଣା ଲାଗୁଛି। ତାପରେ ଆମର ଗୋରୁ ଗାଈ ସମସ୍ତେ ଅଛନ୍ତି, ପାଣି ପିଇବା କ'ଣ ଗୋଟେ ଏମିତି କାମ କରିବା ପାଇଁ କୌଣସି କିଛି କାମ ନାହିଁ। ଖାଲି ଯାହା ପୋଖରୀଟା ତାଡ଼ି ଦେଇଛନ୍ତି, ସେଥିରେ ଆଉ କୌଣସି କାମ ନାହିଁ।
ଆଚ୍ଛା, 6 ମାସ ତଳୁ ପୋଖରୀ ଖୋଳା ହେଇଥିଲା, କୌଣସି ଅଧିକାରୀଙ୍କୁ ଆପଣ ଦେଖିଥିଲେ?
ନା, ଦେଖିନୁ ଆଜ୍ଞା।
ବିନା ଅଧିକାରରେ କାମ ଚଲାଉଥିଲେ?
ଆଜ୍ଞା।
କୋଉଟାରେ ଖୋଳୁଥିଲେ ପୋଖରୀ?
ଆଜ୍ଞା, ଜେସିବି।
ଜେସିବି ସାହାଯ୍ୟରେ?
ଆଜ୍ଞା।
ଆଚ୍ଛା, କେତେ ଦିନ ପାଖାପାଖି କାମ ଲାଗିଥିଲା? ଯେହେତୁ ଆପଣଙ୍କ ସାହି ଏଟା, ଆପଣଙ୍କ ଗାଁ ଏଇଟା, ଆପଣ ତ ଜାଣିଥିବେ ନିଶ୍ଚିତ।
ଆଜ୍ଞା, ଗୋଟେ ଦିନର କାମ ହେଇଛି।
ଗୋଟେ ଦିନରେ ଖୋଳିକି?
ଆଜ୍ଞା।
ପାଖାପାଖି କ'ଣ ଭାବୁଛନ୍ତି ଏ 10 ଲକ୍ଷ ଟଙ୍କାର କାମ?
ନାଇଁ, ଏ 1 ଲକ୍ଷ ଟଙ୍କାରେ ବି କାମ ହେଇନି ଆଜ୍ଞା। ଆପଣ ଦେଖନ୍ତୁ, ଏଠି ଲକ୍ଷେ ଟଙ୍କାର କାମ ହେଇଛି ନା, ଆପଣ ଦେଖନ୍ତୁ।
ଆମ ସହିତ ଆଉ ବି କିଛି ଅଛନ୍ତି ମଉସାଙ୍କୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ମଉସା, ଏଇ ପୋଖରୀଟାରେ ଯେଉଁଭଳି ଭାବରେ ଦେଖନ୍ତୁ ଖୋଳା ଯାଇଛି, କେମିତି ଦେଖୁଛନ୍ତି ପୋଖରୀକି ନେଇ?
ଆଜ୍ଞା, ପୋଖରୀକୁ ବା ଦେଖିଲା ବେଳକୁ ଏଠି ଯାଇତେ ଇଚ୍ଛା ହେଉନି, ଛୁଆମାନେ ଡରିକି କେହି ଆସୁନାହାନ୍ତି ଏଠି ଗାଧୋଇବା ପାଇଁ। ଏ ତ ଆମ ଗୋରୁ ଗାଈ ବି ଯେଉଁ ଗୋଟେ ଦୁଇଟା ପାଖରେ ବନ୍ଧା ହେଇଛନ୍ତି ଦେଖନ୍ତୁ, ସିଏ ବି ଡରିକି ଖସୁନାହାନ୍ତି। ଆଉ ଏଠି ପାଣି ଢୋକେ ପିଇ କେହି ପିଇ ପାରୁନାହାନ୍ତି କି ଆମେ ଟିକେ ଗାଧୋଇ ପାରୁନୁ।
ଏଠି ଅଧିକାରୀଙ୍କୁ ବି ଆପଣ ଦେଖି?
ନା ଆଜ୍ଞା, କେହି ଏଠିକି ଆସିନାହାନ୍ତି, ଖାଲି ଯାହା ସେଇମାନେ ଯିଏ ତାଡ଼ିଛନ୍ତି ସେଇମାନେ, ଆଉ କେହି ନାହିଁ।
ନିଶ୍ଚିତ ଭାବରେ କହିପାରିବା ଇଏ ହେଉଛି ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତର ଯେଉଁ ଗୁହାଳିଆ ଗ୍ରାମ ରହିଛି, ସେ ଗୁହାଳିଆ ଗ୍ରାମର ଯେଉଁ କାଜୁବାଡ଼ି ସାହି ରହିଛି, ସେ କାଜୁବାଡ଼ି ସାହିରେ ଦେଖନ୍ତୁ ଯେଉଁଭଳି ଭାବରେ ଏଇ ପୋଖରୀଟି 10 ଲକ୍ଷ ଟଙ୍କାର ଆସିଥିଲା, ତାର ଫଳକରେ ଉଲ୍ଲେଖ କରାଯାଇଛି ଏ ପୋଖରୀଟି 10 ଲକ୍ଷ ଟଙ୍କା ଆସିଛି ବୋଲି। କିନ୍ତୁ ଏ ପୋଖରୀଟି ଯେଉଁଭଳି ଭାବରେ 10 ଲକ୍ଷ ଟଙ୍କା ଆସିଛି, ତାର ପାଖାପାଖି ଯେଉଁଭଳି ଗ୍ରାମବାସୀ ଯେଉଁ ସାହି ବାସିନ୍ଦା ଯେଉଁ ଅଭିଯୋଗ କରୁଥିଲେ, ପାଖାପାଖି ଗୋଟିଏ ଦିନରେ ସେ ଖୋଳିକି ଏଠୁ ପଳାଇଛନ୍ତି, ଯାହାର ମୂଲ୍ୟ ପାଖାପାଖି ସେ କହୁଥିଲେ ଲକ୍ଷେ ଟଙ୍କା ବି ଖର୍ଚ୍ଚ ହେଇନି, 10 ଲକ୍ଷ ଟଙ୍କାର ସେ ବିଲ୍ ଉଠାଇବା ନେଇକି ଯେଉଁଭଳି ଇଏ କରୁଥିଲେ। ଅନ୍ୟପଟରେ ଯଦି କହିବା ଜେସିବି ସାହାଯ୍ୟରେ ଖୋଳା ହୋଇଛି, କିନ୍ତୁ ଏଠି ଯେଉଁଭଳି ଭାବରେ ଅଣକୁଶଳୀ ଆଉ ଦୈନିକ ମଜୁରୀ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫଳରେ ଉଲ୍ଲେଖ କରାଯାଇଛି। ଅନ୍ୟପଟରେ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ, କୌଣସି ଅଧିକାରୀଙ୍କୁ ମଧ୍ୟ ଦେଖା ମିଳିନଥିଲା, ଯାହାଫଳରେ ଯିଏ ବି ଏଇ ପୋଖରୀଟିକୁ ଖନନ କରୁଛି, ଯିଏ ଠିକାଦାରଙ୍କ କଥା କୁହନ୍ତୁ, ସେ କହିପାରିବା ଲକ୍ଷ ଲକ୍ଷ ଟଙ୍କା ବି ଏଠୁ ଖାଉଥିବାର ଯାହା ସେ ଯେଉଁ ଉଲ୍ଲେଖ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ୟା ଉପରେ କ'ଣ ନିଆଯାଉଛି ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ଗୁହାଳିଆରୁ ମନୋଜ ବାରିକ, ବଡ଼ ଖବର।